ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ବିଭିନ୍ନ ଶୈବପୀଠରେ ଜଳ ଲାଗି କରିବା ପାଇଁ ବାହାରିଛନ୍ତି କାଉଡ଼ିଆମାନେ। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳାଭିଷେକ କଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଶ୍ରାବଣ ଅତ୍ୟନ୍ତ ଏହି ପବିତ୍ର ମାସ ହୋଇଥିବାରୁ ଘରେ ଘରେ ମାସ ସାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ। ତେବେ ଏଥର ମଳ ମାସ ପଡୁଥିବାରୁ ଶ୍ରାବଣ ମାସ ଜୁଲାଇରୁ ଅଗଷ୍ଟ 31 ଯାଏ 2 ମାସ ଧରି ପାଳନ ହେବ। ତେବେ କେଉଁ ସୋମବାରରେ ଶୈବପୀଠରେ ଜଳଲାଗି କରାଯିବ ଏବଂ କେବେ ଜଳଲାଗି କରାଯିବ ନାହିଁ, ତାକୁ ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଅବଗତି ପାଇଁ ଆସନ୍ତୁ ଜାଣିବା ମଳମାସ ଏବଂ ଜଳଲାଗି ସମ୍ପର୍କରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ହରିଶଙ୍କର ମିଶ୍ର, ସଂସ୍କୃତି ଗବେଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ପ୍ରଥମେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ବୁଝେଇବେ ଯେ ମଳମାସ ପ୍ରକୃତରେ କ'ଣ?
ଜୟ ଶ୍ରୀ ଜଗନ୍ନାଥ। ଆମର ଯେମିତି ବର୍ଷକ ମଧ୍ୟରେ ବିଭିନ୍ନ ମାସ ରହିଛି, ଗୋଟିଏ ରହିଛି ଆପଣଙ୍କ ଇଂରାଜୀ ମାସ, ତାହା ଜାନୁଆରୀରୁ ଆରମ୍ଭ ହୋଇକି ଡିସେମ୍ବରରେ ଶେଷ ହୁଏ। ତାର ଅବଧି ହେଉଛି 365 ଦିନ 6 ଘଣ୍ଟା କିଛି ମିନିଟ୍। ସେମିତିକା ଆମର ଗୋଟିଏ ଅଛି ଚାନ୍ଦ୍ର ମାସ, ଯାହାକି ବୈଶାଖ ମାସ କୃଷ୍ଣପକ୍ଷ ପ୍ରତିବାରରୁ ଆରମ୍ଭ ହୋଇ ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ଶେଷ ହୁଏ। ତାର ଅବଧି ହେଉଛି 354 ଦିନ। ଆଉ ଗୋଟେ ହେଉଛି ସୌର ମାସ, ଯାହାକି ପଣା ସଂକ୍ରାନ୍ତି ଦିନ ଆରମ୍ଭ ହୋଇ ପରବର୍ତ୍ତୀ ପଣା ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ରହେ। ତାର ଅବଧି ମଧ୍ୟ ହେଉଛି 365 ଦିନ। ଯେମିତିକି ଆପଣଙ୍କର ଇଂରାଜୀ ମାସରେ ଏଇ ଯେଉଁ 6 ଘଣ୍ଟା କିଛି ମିନିଟ୍ ରହିଲା, ତାହାକୁ 4 ବର୍ଷ ପରେ ଫେବୃଆରୀ ମାସକୁ 29 ଦିନ କରାଇ ଦିଆଯାଇ ସମତୁଲ୍ୟ କରାଯାଏ। ସେମିତିକା ଆମର ଚାନ୍ଦ୍ର ମାସ ଏବଂ ସୌର ମାସକୁ ସମତୁଲ କରିବା ପାଇଁ ପ୍ରତ୍ୟେକ 3 ବର୍ଷରେ ଗୋଟିଏ ମଳ ମାସ ପଡ଼ିଥାଏ। ଏଇ ମଳ ମାସ ହେଉଛି ଆମେ ତାକୁ ଅଧିମାସ ବା ପୁରୁଷୋତ୍ତମ ମାସ ରୂପେ ବିବେଚିତ କରିଥାଉ। ଏଇ ମଳ ମାସର ପ୍ରାଧାନ୍ୟ ହେଉଛି କ'ଣ ନା, ଆମର ପ୍ରତ୍ୟେକ ମାସ ହେଉଛି ପୂର୍ଣ୍ଣିମାନ୍ତ। ତା ଅର୍ଥ ପୂର୍ଣ୍ଣିମା ସରିଲେ ଗୋଟିଏ ମାସ ସରିଗଲା, ପୂର୍ଣ୍ଣିମା ବାସି ଆଉ ଗୋଟିଏ ମାସ ଆରମ୍ଭ ହେବ। କିନ୍ତୁ ମଳ ମାସ ହେଉଛି ଯେ ଯେଉଁ ମାସରେ ପଡ଼ିବ ମଳ ମାସ, ପ୍ରଥମ 15 ଦିନ ହେଉଛି ଶୁଦ୍ଧ ମାସ, ମଝିଟି ମାସଟି ହେଉଛି ମଳ ମାସ ଏବଂ ପରବର୍ତ୍ତୀ 15 ଦିନ ହେଉଛି ଶୁଦ୍ଧ ମାସ। ତେଣୁ ଏହା ଅମାନ୍ତ ଅମାବାସ୍ୟା ପରେ ମାସଟିଏ ପଡ଼େ, ଏହାକୁ ମଳ ମାସ କୁହାଯାଏ। ଏହା ପ୍ରତି 3 ବର୍ଷରେ ଗୋଟିଏ ଲେଖା କରାଯାଇଥାଏ। ଚଳିତ ବର୍ଷ ଶ୍ରାବଣ ମାସଟି ମଳ ମାସ ପଡ଼ୁଥିବାରୁ ଆପଣ ତ ଜଳଲାଗି ବ୍ୟବସ୍ଥା କହୁଛନ୍ତି, କିନ୍ତୁ ଆମର ଆଉ ଗୋଟିଏ ବିଶିଷ୍ଟ ଜିନିଷ ହେଉଛି ଆମର ଯେଉଁ ହରିଶୟନ ଏକାଦଶୀ, ଯେଉଁଟାକି ଆପଣଙ୍କର ରଥ ଉପରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ସମାହିତ ହେବା କଥା, ତାହା ଏ ବର୍ଷ କରାଗଲା ନାହିଁ। କାରଣ ବିଷ୍ଣୁ 4 ମାସରୁ ଅଧିକ ଶୟନ କରନ୍ତି ନାହିଁ। ଯଦି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ବିଷ୍ଣୁ ଶୟନ ହୋଇଥାନ୍ତା ବା ହରିଶୟନ ଏକାଦଶୀ ହୋଇଥାନ୍ତା, ବିଷ୍ଣୁ ବା ହରି ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପାର୍ଶ୍ୱ ପରିବର୍ତ୍ତନ କରିବେ ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଦେବୋତ୍ଥାପନ ଏକାଦଶୀ ହେବ, ତାହା 5 ମାସ ହେଇଯିବ। ବିଷ୍ଣୁ କେବେ 5 ମାସ ଶୟନରେ ରହିବେ ନାହିଁ। ସେଥିପାଇଁ ଆମର ଏଇ ଶ୍ରାବଣ ମାସ, ଭାଦ୍ର ମାସ ବା ଆଶ୍ୱିନ ମାସ ଯଦି ମଳ ମାସ ପଡ଼େ, ତାହେଲେ ସେ ବର୍ଷ ହରିଶୟନ ଏକାଦଶୀ ଶ୍ରାବଣ ମଳ ପ୍ରଥମ 15 ଦିନର ଏକାଦଶୀ ଦିନ ହିଁ ସମାହିତ ହୁଏ। ଏ ବର୍ଷ ଆପଣଙ୍କର ଯୋଉ କହୁଛନ୍ତି ଜଳଲାଗି ସମ୍ପର୍କରେ,
ଡକ୍ଟର ମିଶ୍ର, ମୁଁ ଜଳଲାଗି ସମ୍ପର୍କରେ ମୋର ପ୍ରଶ୍ନ ପରବର୍ତ୍ତୀ ସମୟରେ ରହିବ, କିନ୍ତୁ ଏ ଯୋଉ ଯୋଡ଼ା ଶ୍ରାବଣ ଆମେ କହୁଛେ, 2ଟି ମାସ ପଡ଼ିଥାଏ, ଆମେ ଇଂରାଜୀ ମାସ ହିସାବରେ ଜୁଲାଇ ମାସ, ଅଗଷ୍ଟ ମାସକୁ ଆମେ ଯୋଡ଼ା ଶ୍ରାବଣ ବୋଲି କହୁଛେ। ଇଏ ଯୋଡ଼ା ଶ୍ରାବଣ କାହିଁକି ପଡ଼ିଥାଏ? ମଳ ମାସ ପାଇଁ ପଡ଼ିଥାଏ କି?
ହଁ, ଦୁଇଟା ମାସ ପଡ଼ିଲେ ଆମେ ତାକୁ ଯୋଡ଼ା ମାସ କହୁ। ଯେ ମଳ ମାସ କହିବା, ପୁରୁଷୋତ୍ତମ ମାସ କହିବା, ଅଧିମାସ କହିବା ଏବଂ ଯୋଡ଼ା ମାସ ମଧ୍ୟ କହିବା, ସବୁର ଅର୍ଥ ଗୋଟେ। ଯାହା କହିବା ତ ଅର୍ଥ ହେଉଛି ଗୋଟେ, ଯେ ଗୋଟିଏ ମାସ ନୁହେଁ, ଏଟା ଯେ ଦୁଇଟି ମାସ। ଦୁଇଟି ମାସକୁ ଆମେ ଗୋଟିଏ ମାସରେ ହିସାବ କରାଯିବ।
ଆଜ୍ଞା, ଆସନ୍ତାକାଲି ସୋମବାର ରହୁଛି, କାଉଡ଼ିଆ ମାନେ ମଧ୍ୟ ଜଳଲାଗି କରିବେ। ତେଣୁ ଏଇ ସମୟରେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି, ଯେହେତୁ ମଳ ମାସ, ତେଣୁ କୋଉ ସୋମବାର ଜଳଲାଗି, ସୋମବାର ପ୍ରାୟତଃ ଜଳଲାଗି କରାଯାଏ, କୋଉ ସୋମବାର ଜଳଲାଗି କରାଯିବ, କୋଉ ସୋମବାର ଜଳଲାଗି କରାଯିବ ନାହିଁ, ତାକୁ ନେଇ ଟିକେ ଦ୍ୱନ୍ଦ୍ୱ ଉପୁଜୁଛି। ସେ କଥା ଟିକେ ସ୍ପଷ୍ଟ କରିବେ କି?
ହଁ, ଦେଖନ୍ତୁ, ପ୍ରଥମେ ମୁଁ ଯଦି ଆପଣ ଏଇ ଜଳଲାଗି ବିଷୟ କହିବେ, ତାହେଲେ ପ୍ରଥମେ ମୁଁ କହିବି, ଆମର ଏଇ ଜଳଲାଗିଟା ଆମର କୌଣସି ଶାସ୍ତ୍ର ସମ୍ମତ ବା ବିଧି ସମ୍ମତ ନୁହେଁ। କାହିଁକି ନା ଏ ଯୋଉ ଆପଣଙ୍କର ଶାସ୍ତ୍ରୋକ୍ତ ମତ ଅନୁଯାୟୀ ଯୋଉ ନଦୀ ପାହାଡ଼ ବା ପର୍ବତରୁ ବାହାରି ସମୁଦ୍ର ବା ହ୍ରଦରେ ପଡ଼ିଥାଏ, ତା ସେଇ ସବୁ ନଦୀକୁ ବାଦ ଅନ୍ୟ ନଦୀମାନେ ଏ ମାସରେ ରଜସ୍ୱଳା ବା ଅଶୁଦ୍ଧ ହୋଇଥାନ୍ତି। ତେଣୁ ଆମର ଏହା ଉତ୍କଳୀୟ ପରମ୍ପରା ନୁହେଁ। ଦେଖା ଶିଖା ଓଡ଼ିଶାରେ ଏହା ଯେଉଁଭଳି ଭାବରେ ଅତିରିକ୍ତ ଭାବରେ ବ୍ୟାପି ଚାଲିଛି ଏବଂ ତାହାକୁ ଲୋକମାନେ ଯେତେବେଳେ ଅତୀବ ମାତ୍ରାରେ ଗ୍ରହଣ କରି ଚାଲିଛନ୍ତି, ତାହା ଗୋଟେ ବିଧିରେ ପରିଣତ ହୋଇଯାଇଥିବାରୁ ଯଦି କିଏ ପଚାରେ, ତାହେଲେ ଆମେ ଅନ୍ତତଃ ଏତିକି କହିପାରିବା ଯେ ଶ୍ରାବଣ ମାସର ପ୍ରଥମ 15 ଦିନ, ତା ଅର୍ଥ ଆଷାଢ଼ ପୂର୍ଣ୍ଣମୀ ଠାରୁ ପରବର୍ତ୍ତୀ ଅମାବାସ୍ୟା ଏବଂ ମଳ ମାସର ମାସକ ପରେ ଶେଷ 15 ଦିନ, ଏଇ ଦୁଇଟି ମାସ ଯେହେତୁ ଶୁଦ୍ଧ ମାସ, ସେଇ ମାସରେ ହୁଏତ ଜଳ ଲାଗି କରାଯାଇପାରେ। କିନ୍ତୁ ଆମର
ଅର୍ଥାତ୍ ଆସନ୍ତାକାଲି ସୋମବାର ଠାରୁ କେତେ ପର୍ଯ୍ୟନ୍ତ ଜଳଲାଗି କରାଯାଇ ପାରିବ, ସେମିତି କିଛି ସ୍ପଷ୍ଟ ଭାବରେ କହିହେବ କି କୋଉ କୋଉ ସୋମବାର?
ଶୁଣନ୍ତୁ, ଆପଣଙ୍କର ଏଇ ସୋମବାରଟା ଲାଗୁ କରାଯିବ, ପରବର୍ତ୍ତୀ ସୋମବାର ଯୋଡ଼ିଏ ଲାଗୁ କରାଯିବ, ତାପରେ 4ଟି ସୋମବାର ଲାଗୁ କରାଯିବ ନାହିଁ ଏବଂ ତାପରେ 2ଟି ସୋମବାର ଲାଗୁ କରାଯିବ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଟିକେ ଯେଉଁମାନେ ସବୁ କାଉଡ଼ିଆ ଭକ୍ତ ଅଛନ୍ତି ତାଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଆମର ଶିବଙ୍କ ପାଖରେ ରାତିରେ କେବେ ଜଳଦାନ କରାଯାଏ ନାହିଁ। ଯଦି ସେମାନେ ପ୍ରକୃତରେ ବହୁ ପରିଶ୍ରମ କରି ବହୁ ଦୂରାନ୍ତ ବାଟରୁ ଚାଲି ଚାଲି ଆସି ବହୁତ ନିଷ୍ଠା ସହିତ ଆସୁଛନ୍ତି, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେଉଛି, ସେମାନେ ରାତ୍ରିରେ କେବେଲେ ଶିବଙ୍କ ଉପରେ ଜଳଦାନ କରନ୍ତୁ ନାହିଁ। କାରଣ ଶିବଙ୍କ ଉପରେ ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟୋଦୟ ପୂର୍ବରୁ ଜଳଦାନ ଦେବା ଶାସ୍ତ୍ର ସମ୍ମତ ନୁହେଁ, ଏହା ଆମର ଏକ ନିଷେଧ କାର୍ଯ୍ୟ।
ଆଜ୍ଞା ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ ଯେ କାଉଡ଼ିଆମାନେ ବହୁତ ପରିଶ୍ରମ କରିଥାନ୍ତି ଏବଂ ନିଷ୍ଠାର ସହିତ ବହୁତ ବାଟ ଅତିକ୍ରମ କରିକି ଆସିଥାନ୍ତି ଜଳଲାଗି କରିବା ପାଇଁ, ଯଦିଓ ଏହା ଗୋଟିଏ ବିଧିରେ ପରିଣତ ହୋଇଗଲାଣି ଏବଂ ଓଡ଼ିଶାରେ, କିନ୍ତୁ ଡକ୍ଟର ମିଶ୍ର, ଯେତେବେଳେ ସେମାନେ ଏତେ ନିଷ୍ଠାରେ ପାଳନ କରୁଛନ୍ତି, ତେଣୁ ଏଇ ଯେଉଁ ଦୁଇଟି ମାସ ପଡ଼ିଛି, ଯୋଡ଼ା ଶ୍ରାବଣ ପଡ଼ିଛି, ମଳମାସ ମଧ୍ୟ ରହିଛି, ଏହି ସମୟରେ କେମିତି ପୂଜା ଅର୍ଚ୍ଚନା କରିବା ଉଚିତ ଏବଂ କେଉଁ ସମୟରେ ପୂଜା ଅର୍ଚ୍ଚନା ନ କରିବା ଉଚିତ, ତାକୁ ଟିକେ ସ୍ପଷ୍ଟ କରିବେ କି ଡକ୍ଟର ମିଶ୍ର?
ମୁଁ ତ ପ୍ରଥମେ କହିଲି ଯେ ଯଦି ଶିବଙ୍କ ଉପରେ ଜଳଦାନ କରାଯାଏ ତାହେଲେ ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଶିବଙ୍କ ଉପରେ ଜଳଦାନ କରାଯାଇପାରେ। ସୂର୍ଯ୍ୟ ଅସ୍ତ ପରେ ଜଳଦାନ କରାଯାଇପାରେ ନାହିଁ। ଆମର ଧାର୍ମିକ ବ୍ୟବସ୍ଥାରେ ଏଇ ମଳ ମାସରେ ବରାହଙ୍କର ପୂଜା କରାଯାଏ। ଏଇ ବରାହଙ୍କର ପୂଜା ପାଇଁ ଏଇ ଯେଉଁ ପୁରୁଷୋତ୍ତମ ମାସ ବା ମଳ ମାସ, ଅଧି ମାସ ବା ଯୋଡ଼ା ମାସ, ଏଇ ମାସମାନଙ୍କରେ ଆମର ବରାହଙ୍କୁ ପୂଜା କରିବା ପାଇଁ ଆମର ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି। ତଦନୁଯାୟୀ ଶ୍ରୀମନ୍ଦିରରେ ମଧ୍ୟ ବରାହଙ୍କୁ ପୂଜା କରାଯାଏ।
ଆଜ୍ଞା ଡକ୍ଟର ମିଶ୍ର, କାଉଡ଼ିଆଙ୍କ ପାଇଁ କିଛି ମେସେଜ ରହିବ କି? ଯେହେତୁ ମଳମାସ ରହିଛି ଏବଂ ଯୋଡ଼ା ଶ୍ରାବଣ, ଅନେକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, କ'ଣ କରିବେ କ'ଣ କରିବେ ନାହିଁ, କାଉଡ଼ିଆମାନଙ୍କ ପାଇଁ କିଛି ଆପଣ ପରାମର୍ଶ କରିବେ କି?
କାଉଡ଼ିଆମାନଙ୍କ ପାଇଁ ତ ମୁଁ ପ୍ରଥମେ ଯାହା କହିଲି, ଏଇଟା ଆମର ପରମ୍ପରା ନୁହେଁ। ତଥାପି ଯଦି ସେମାନେ ମାନସିକ କରିକିରି ଏବଂ ପରିଶ୍ରମ କରି, ବହୁ ପରିଶ୍ରମ କରିକିରି ବିଭିନ୍ନ ଜାଗାରୁ ଜଳ ଆଣିକିରି ଢାଳୁଛନ୍ତି, ଏଇ 15 ଦିନ, ପ୍ରଥମ 15 ଦିନ ଯେଉଁ ଦୁଇଟି ସୋମବାର ପଡ଼ିବ ସେଦିନ ସେ ଦେଇପାରନ୍ତି ଏବଂ ମଝିରେ ଯେଉଁ ମଳ ମାସ ପଡ଼ିବ ସେ ମଳ ମାସରେ ସେମାନେ ଦିଅନ୍ତୁ ନାହିଁ ଏବଂ ପରବର୍ତ୍ତୀ ଯେଉଁ 15 ଦିନ ପଡ଼ିବ ଶୁଦ୍ଧ ମାସ, ସେଇ ଶୁଦ୍ଧ ମାସରେ ଯେଉଁ ଦୁଇଟି ସୋମବାର ପଡ଼ିବ ସେଇ ସୋମବାର ସେମାନେ ଜଳଦାନ କରିପାରନ୍ତି।
ଆଜ୍ଞା ଡକ୍ଟର ମିଶ୍ର, ମଳମାସ ପଡ଼ିଲେ କୁହାଯାଏ ଯେ କିଛି ଭଲ କାମ କରାଯାଏ ନାହିଁ, କିଛି ପବିତ୍ର କାମ କରାଯାଏ ନାହିଁ, ଟିକେ ଅପେକ୍ଷା କରିବାକୁ ପଡ଼େ, ସେଇ ସମୟରେ ଟିକେ ଅଶୁଭ ଥାଏ ବୋଲି କ'ଣ କୁହନ୍ତି, କିନ୍ତୁ ଏଇ କଥା କେତେ ସତ୍ୟତା ରହିଛି ଏବଂ ଘରେ ଯେଉଁମାନେ ପୂଜା ପାଠ କରୁଛନ୍ତି ସେମାନଙ୍କ ପାଇଁ କିଛି
ଆମେ ଅଶୁଦ୍ଧ ମାସ କାହିଁ କହିବା, ଆମେ ତ
ଘରେ ଯେଉଁମାନେ ପୂଜା ପାଠ କରୁଛନ୍ତି ଡକ୍ଟର ମିଶ୍ର, ସେମାନଙ୍କ ପାଇଁ କିଛି ପରାମର୍ଶ ଦେବେ କି ଆପଣ?
ଆଜ୍ଞା,
ଯେଉଁମାନେ ଘରେ ପୂଜା ପାଠ କରୁଛନ୍ତି, ଘରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ମନ୍ଦିରମାନଙ୍କରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି, ଏଇ ଯେଉଁ ମଳମାସ ସମୟ ରହିଛି, ଯୋଡ଼ା ଶ୍ରାବଣ ରହିଛି, କ'ଣ କରିବେ କ'ଣ ନ କରିବେ, ଲୋକମାନଙ୍କ ପାଇଁ କିଛି ପରାମର୍ଶ ରହିବ କି ଆପଣଙ୍କର?
ହଁ, ଯେହେତୁ ଆମର ଏଇଟା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଗତିକୁ ନେଇକରି ମଳମାସ ନିର୍ଣ୍ଣୟ କରାଯାଇଛି। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଯେହେତୁ ଶକ୍ତି ଆମର ଶରୀର ଉପରେ ପଡ଼ୁଛି, ନଦୀ ସମୁଦ୍ର ଉପରେ ବି ପଡ଼ୁଛି, ଜଳ ଲବଣ ତତ୍ତ୍ୱରେ ଆମ ଶରୀରଗତ ଆମ ଶରୀର ଉପରେ ପଡ଼ୁଛି। ତେଣୁ ଏଇ ପୁରୁଷୋତ୍ତମ ମାସ ଭିତରେ ଆମେ ଦାନ କରିପାରିବା, ଇଷ୍ଟ ଜପ କରିପାରିବା ଏବଂ ଆମେ ଈଶ୍ୱର ଆରାଧନା କରିପାରିବା। ଏଇ ମାସ ଗୁଡ଼ିକ ଆମର ସେଥିପାଇଁ ବହୁତ ପ୍ରଶସ୍ତ। ଏବଂ ଆଉ ଗୋଟେ ଜିନିଷ ଯଦି ଆମେ ଏଇ ଆଲୋଚନା ମଧ୍ୟରେ ଗୋଟେ ସୂଚନା ଦେବା ଯେ ଧରନ୍ତୁ ଏଇ ମଳ ମାସ ଭିତରେ ଜଣେ ଲୋକଙ୍କର ଦେହାନ୍ତ ହେଇଗଲା, ତାଙ୍କର ଶ୍ରାଦ୍ଧଟା କେବେ ପଡ଼ିବ, ଏଇଟା ଗୋଟେ ମଧ୍ୟ ଆପଣଙ୍କର ଗୋଟେ ଆଲୋଚନାର ବିଷୟବସ୍ତୁ। ଜନ୍ତୁ ଯଦି ଏଇ ମଳମାସ ପରବର୍ତ୍ତୀ ମଳମାସ ଆସିଲା ପର୍ଯ୍ୟନ୍ତ କ'ଣ ଶ୍ରାଦ୍ଧ ଅପେକ୍ଷା କରିବେ କି? ଯଦି ଆପଣଙ୍କର ପ୍ରଥମ 15 ଦିନ ହେଲା କୃଷ୍ଣପକ୍ଷ, ତାପରେ ହେଲା ମଳ ଶୁକ୍ଳପକ୍ଷ, ତାପରେ ହେଲା ମଳ କୃଷ୍ଣପକ୍ଷ, ତାପରେ ହେଲା ଶୁଦ୍ଧ ଶୁକ୍ଳପକ୍ଷ। ଏଇ ମଳ ମାସ ଭିତରେ ଯଦି କୌଣସି ଲୋକଙ୍କର ଦେହାନ୍ତ ହୋଇଥାଏ, ତାହେଲେ ଯଦି ଶୁକ୍ଳପକ୍ଷରେ ଦେହାନ୍ତ ହୋଇଥିବ ତାହେଲେ ଶୁକ୍ଳପକ୍ଷରେ ଶ୍ରାଦ୍ଧ ପାଳନ କରାଯିବ। ଯଦି କୃଷ୍ଣ ପକ୍ଷରେ ହେଇଥିବ ତାହେଲେ କୃଷ୍ଣ ପକ୍ଷରେ ମଧ୍ୟ ତାଙ୍କର ଶ୍ରାଦ୍ଧ ପାଳନ କରାଯିବ। ଏଇଟା ଆମର ଅନ୍ତତଃ ବ୍ୟାବହାରିକ ଭାବରେ ଏ ଜିନିଷଟା ମଧ୍ୟ ଆମେ ଲୋକମାନେ ଜାଣିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ହରିଶଙ୍କର ମିଶ୍ର, ସଂସ୍କୃତି ଗବେଷକ, ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଯେହେତୁ ଇଏ ଯୋଡ଼ା ଶ୍ରାବଣ ପଡ଼ୁଛି, ମଳମାସ ପଡ଼ୁଛି, ଏ ସମୟରେ କାଉଡ଼ିଆମାନେ ହୁଅନ୍ତୁ କିମ୍ବା ଘରେ ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି ସେମାନେ କ'ଣ କରିବେ କ'ଣ ନ କରିବେ ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।